ନମସ୍କାର। ଆଜି ଶୁକ୍ରବାର 25 ଅଗଷ୍ଟ 2023, ଭାଦ୍ରବ 3 ଦିନ, 1430 ସାଲ ଶୁକ୍ଳ ପକ୍ଷ ନବମୀ। ଦେଖନ୍ତୁ ଆଜି ଦିନର କିଛି ବଛା ବଛା ଖବର, ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ତାମାନେ ରାହୁଳ ଠିକ୍ କହୁଥିଲେ, ସୀମାରେ ଚାଇନା ସେନା ଜବରଦସ୍ତି ପଶିଛନ୍ତି। କିଛି ଦିନ ତଳେ ଲଦାଖ ଗସ୍ତରେ ଥାଇ ସେ ଏହା କହିଲା ବେଳେ କେନ୍ଦ୍ର ପକ୍ଷରୁ ତାଙ୍କୁ ଇଆଡ଼ୁ ସିଆଡ଼ୁ ନାନା କଥା କୁହାଯାଉଥିଲା। ଏବେ କିନ୍ତୁ ବ୍ରିକ୍ସ ସମ୍ମିଳନୀ ଅବସରରେ ଚୀନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କଥା ହେଲା ବେଳେ ସୀମାରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହୃତ କରିନେବ ବୋଲି ମୋଦିଙ୍କୁ ସେ କାଳେ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ନିଜକୁ ଶ୍ରେଷ୍ଠ ପ୍ରମାଣିତ କଲା, ଜାତୀୟ ପୁରସ୍କାର ପାଇଲା। ତେଣୁ ପ୍ରତୀକ୍ଷା ସିନେମା ଦେଖିବାକୁ କେହି ଆଉ ପ୍ରତୀକ୍ଷା ନ କରି ପାଖ ଆଖ କେଉଁ ହଲ୍ରେ ପଡ଼ିଛି ଖୋଜାଖୋଜି କରିବା ନିହାତି ଦରକାର। ଭାରତୀୟ ଜିନ୍ ଯେଉଁଠି ଥିବ ନାଁ ପକେଇବ। ଆମେ ଯାହା ଭାବୁଥିଲୁ ଆମ ଆମ ଭିତରେ ଖାଲି ଲଢ଼ାଲଢ଼ି ଆମ ଦେଶ ଭିତରେ, ନା ଆଜ୍ଞା, ଭାରତୀୟ ବଂଶୋଦ୍ଭବ ଯେଉଁମାନେ ବିଦେଶରେ ବି ଅଛନ୍ତି ସେମାନେ ବି ନିଜ ନିଜ ଭିତରେ ଲଢ଼ନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ସେମିତି ଘଟଣା ଏବେ ପ୍ରବାସୀମାନଙ୍କ ଭିତରେ ଚର୍ଚ୍ଚା କରିବାକୁ ବେଶ ଭଲ ଖୋରାକ ଯୋଗେଇଛି। ବର୍ଷା ଦିନ ଚାଲିଛି, ବର୍ଷା କିନ୍ତୁ ଭଲ ଭାବେ ହେଉନଥିବାରୁ ଲୋକେ ଡହଳ ବିକଳ ହେଉଛନ୍ତି। କଟକ ମହାନଗର କିନ୍ତୁ ଭାରି ଖୁସି। ବର୍ଷା ହେଲେ ତାଙ୍କର ଗାଳି ଶୁଣିବାଟା ଗୋଟେ ରୁଟିନ କଥା। ଶୁଣାଯାଉଛି ସବୁ ଖୋଲା ପଡ଼ିଥିବା ନଳା ଆଉ ଗାଡ଼ରେ ସ୍ଲାବ୍ ପଡ଼ିବ। ଦେଖାଯାଉ ବର୍ଷା ହେବା ପୂର୍ବରୁ ନା ବର୍ଷା ଦିନ ପରେ। ଗୋଟେ ବଡ଼ କାମ ସରିଗଲା ପରେ ମଣିଷ ଟିକେ ରେଷ୍ଟ ନେବା ସବୁ ଜାଗାରେ ପ୍ରାୟ ଅଳ୍ପ ବହୁତ ଦେଖାଯାଏ। ହେଲେ ଇସ୍ରୋ ପାଖରେ ତାହା ନାହିଁ। ଚନ୍ଦ୍ରଯାନ 3ର ସଫଳତା ପରେ ପରେ ସେ ଏବେ ଉତ୍ସାହିତ ହେଇଯାଇଛି ଯେ ପୁଣି ଲାଗି ପଡ଼ିଲାଣି ସୂର୍ଯ୍ୟ ଅଭିଯାନ ପାଇଁ। ଏ ଯାତ୍ରା ବି ସଫଳ ହେବ ବୋଲି ବିଶ୍ୱାସ। ଏଇଟା ପୁରା ମିଛ କଥା। ପୃଥିବୀର ଏମିତି କେଉଁ ଜାଗା ନାହିଁ କି ଲୋକ ନାହାନ୍ତି ଯିଏ ବିଜୁଳି ଦେଖିନଥିବେ। ଏମିତି କେଉଁ ବର୍ଷା ଦିନ ନାହିଁ ଯେବେ ବିଜୁଳି ମାରିନଥିବ। କାଳେ ଇସ୍ପାତ ନଗରୀ ରାଉରକେଲା ପାଖରେ ଦୁଇଟା ପାହାଡ଼ି ବସ୍ତିର ଲୋକେ 76 ବର୍ଷ ହେଲା ବିଜୁଳି ଦେଖିନାହାନ୍ତି। ତାମାନେ ସେ ବିଜୁଳି ଆଲୁଅ ଦେଖିନଥିବା କଥା କହୁଥିବେ, ପଙ୍ଖା ବୁଲେଇ ପାରୁନଥିବେ, ଏସି ଚଲେଇ ପାରୁନଥିବେ, ଏଇଆ ହେଇଥିବ। ଧନ୍ୟ ଧନ୍ୟରେ ସରକାର। ତୋଗଲକ ରୋଡରେ ଥିବା ନିଜର ପୁରୁଣା ବଙ୍ଗଳାକୁ ଫେରିଛନ୍ତି ରାହୁଳ ଗାନ୍ଧୀ। ସଭ୍ୟପଦ ରଦ୍ଦ ଅବସରରେ ତାଙ୍କୁ ରାତାରାତି ଏ ବଙ୍ଗଳା ଛାଡ଼ିବାକୁ କୁହାଯାଇଥିଲା। ଅନ୍ୟତ୍ର ରହିବା କାରଣରୁ ଜିନିଷପତ୍ର ବୁହାବୁହିରେ ଯାହା ଖର୍ଚ୍ଚ ହେବ, ଆଉ ପୁଣି ଟିକେ ସଜାସଜି ପାଇଁ ଯାହା ଟାଇମ୍ ଲାଗିବ। ଓଡ଼ିଶା କଂଗ୍ରେସ ସଜଡ଼ା ସଜଡ଼ି ଚାଲିଥିଲା ବେଳେ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଷଣ୍ଢ ପୂରେଇ ଦେଇଛି। ଏଠିକା କଂଗ୍ରେସ ନେତାଙ୍କ ସହ ସମ୍ପର୍କରେ ପ୍ରାୟ ନଥିବା ଭକ୍ତ ଦାସଙ୍କୁ ମେମ୍ବର କରି ଏଠିକା ଚେମ୍ବରର ମୁହଁ ଶୁଖେଇ ଦେଇଛି। କୋଣାର୍କ ମୁଖଶାଳାରେ ଫାଟ ସୃଷ୍ଟି ହୋଇଥିବା ଜଣାଯାଇଛି। ଲୋକମାନଙ୍କ ଆଖିକୁ ଯାହା ଜଳଜଳ ଦିଶୁଛି, ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ କିପରି ଦେଖାଯାଉନାହିଁ ତାହା ହିଁ ବିସ୍ମୟର କଥା ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।